ସବୁଜ ବଳୟରେ ସବୁଜ ଜହର କାରବାର। ଘଞ୍ଚ ଜଙ୍ଗଲରେ ଚାଲିଥିଲା ବଡ଼ ଧରଣର ଡିଲ୍। ଚାଲିଛି ମାଫିଆ ପୋଲିସ ମୂଷା-ବିଲେଇ ଖେଳ। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ଧରପଗଡ଼ ଜୋରଦାର। ମାର୍ଚ୍ଚ 2029 ସୁଦ୍ଧା ବେଆଇନ ନିଶା ଉପରେ ଲାଗିବ ରୋକ। ଦିନ ଦ୍ୱିପହରରେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବଡ଼ ଧରଣର ଗଞ୍ଜେଇ ଡିଲ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଗୁଞ୍ଜା ଜଙ୍ଗଲରେ ପୋଲିସ କରିଥିଲା ଅଚାନକ ଚଢ଼ାଉ। ପୁଲିସକୁ ଦେଖି ମାଫିଆମାନେ ଫେରାର ହୋଇଯାଇଥିଲେ ସତ, କିନ୍ତୁ ସେଠାରୁ ଜବତ ହୋଇଛି 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ସମସ୍ତଙ୍କୁ ତାଜୁବ କରିଛି। ସେପଟେ ଗଜପତି ଜିଲ୍ଲାରେ ପୋଲିସର ଆକ୍ସନ ଜାରି ରହିଛି। ଗତ କିଛିଦିନ ଭିତରେ କେବଳ ଗଜପତି ଜିଲ୍ଲାରୁ ଜବତ ହେଲାଣି ପାଖାପାଖି 11 ଟନ୍ ଗଞ୍ଜେଇ। ଅଡ଼ବା ଥାନା ଗୁଡ୍ରିପଙ୍ଗା ଜଙ୍ଗଲରୁ ପ୍ରାୟ 1054 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ।
ଫାର୍ମ ହାଉସ୍ ଭିତରେ ଆମକୁ ଗୋଟେ ଇନପୁଟ୍ ରହିଲା ଯେ କିଛି ଗାଡ଼ି ଆସିକି ଲାଗୁଛି ଆଉ ରାତିରେ ସେଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହେଉଛି। ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ ଆଉ ରେଡ୍ ସମୟରେ ବିଭିନ୍ନ ଗାଡ଼ି ମିଳିଥିଲା, ଦେଖିବାକୁ ମିଳିଥିଲା। ଏଇଟା 5-6ଟା ଗାଡ଼ି ଥିଲା, ସେଥିରେ ଟ୍ରକ୍ ବି ଥିଲା, ଫୋର୍ ହ୍ୱିଲର ଥିଲା, ପିକଅପ୍ ଗାଡ଼ି ବି ଥିଲା ଏବଂ ମୋଟର ସାଇକେଲ ଥିଲା। ଏମିତି ଟୋଟାଲ 9ଟା ଗାଡ଼ି ଆମେ ସେଠୁ ଜବ୍ତି କରିଛୁ। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡ଼ିରେ ଲୋଡ଼ ହେଇ ପାଖାପାଖି 8.5 କୁଇଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି ଯେ ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା ଆଉ ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।
କେବଳ ଜଙ୍ଗଲ ନୁହେଁ, ଏବେ ସହର ଓ ଜାତୀୟ ରାଜପଥରେ ମଧ୍ୟ କଡ଼ା ଚେକିଂ କରାଯାଉଛି। ଖୋର୍ଦ୍ଧାରୁ 1 କୋଟି 21 ଲକ୍ଷ ଟଙ୍କାର ଗଞ୍ଜେଇ ସହ କାର୍ ଓ ମିନି ଟ୍ରକ୍ ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଜଣେ ଯୁବକ ଓ ଯୁବତୀ ଭାଇ ଭଉଣୀର ପରିଚୟ ଦେଇ ସ୍କୁଟିରେ ବାଙ୍ଗାଲୋରକୁ ଗଞ୍ଜେଇ ନେଉଥିବା ବେଳେ ଧରାପଡ଼ିଛନ୍ତି। ମୟୂରଭଞ୍ଜର ବେତନଟୀରେ ମଧ୍ୟ ବାଇକ୍ ଯୋଗେ ଫୁଲବାଣୀରୁ ଗଞ୍ଜେଇ ଚାଲାଣ କରୁଥିବା ଯୁବକଙ୍କୁ ମାଡ଼ି ବସିଛି ପୋଲିସ। ବିଭାଗୀୟ ଅଧିକାରୀଙ୍କ କହିବା କଥା, ବିଭିନ୍ନ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ ଜାରି ରହିଛି। ମାଫିଆମାନେ ଅଭିନବ ଉପାୟରେ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ଓ ଅବକାରୀ ବିଭାଗର ଗୁଇନ୍ଦା ଓ ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଧରିବାରେ ସଫଳ ହେଉଛନ୍ତି। ଆଗକୁ ସମ୍ପୂର୍ଣ୍ଣ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯିବ।
ସକାଳ 6ଟାରେ ପ୍ରାୟ ଆମର ମେଡ଼ିକାଲ ଛକରେ, ହସ୍ପିଟାଲ ପାଖ ମେଡ଼ିକାଲ ଛକରେ ଖୋର୍ଦ୍ଧା ଉପରେ ଗୋଟେ କାର୍ ଧରିଥିଲେ, ଗ୍ରାଣ୍ଡ ଭିଟାରା କାର୍। ଆଉ ସେଥିରୁ ମିଳିଥିଲା 100 କେଜି ଗଞ୍ଜା, ଗୋଟେ କ୍ୱିଣ୍ଟାଲ ଗଞ୍ଜା। ସେଇଥିରେ 2 ଜଣ ଆସାମୀ ପଡ଼ିଥିଲେ, ଗୋଟେ ମହେଶ ମଲ୍ଲିକ ଆଉ ଗୋଟେ ପ୍ରକାଶ ପ୍ରଧାନ। ଦୁହେଁ ଯାକ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ, ଭୁବନେଶ୍ୱର ନେଇକରି ଯାଇଥାନ୍ତେ।
6 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର: କନ୍ଧମାଳ, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି। ଗତ 5 ବର୍ଷରେ 52,235 ଏକର ଜମିରେ ଚାଷ ନଷ୍ଟ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ପ୍ରତିବର୍ଷ ଶହ ଶହ ଏକର ଗଞ୍ଜେଇ ଚାଷ ନଷ୍ଟ କରୁଥିବା ବେଳେ କେଉଁଠୁ ଆସୁଛି ଏତେ ପରିମାଣର ଗଞ୍ଜେଇ? ଏବେ ଏତେ ଗଞ୍ଜେଇ ଧରାପଡ଼ୁଛି, ଆଗରୁ କେମିତି ଜାଣିପାରୁନଥିଲା ପୋଲିସ? କେବଳ ଛୋଟ ଛୋଟ ମାଫିଆଙ୍କୁ ଧରିବ ନା ଅସଲ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବ ପୋଲିସ? ନା ପୂର୍ବ ଭଳି ଏଥର ମଧ୍ୟ କିଛି ଦିନର ଧରପଗଡ଼ ଭଳି ଧିମେଇଯିବ ସବୁ କାର୍ଯ୍ୟକ୍ରମ?
ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ଇଏ ପ୍ରଚେଷ୍ଟାକୁ ଯଦି କଣ୍ଟିନ୍ୟୁଅସ୍ ଏଫେକ୍ଟିଭ ମ୍ୟାନରେ ଆଉ 2-4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଏ, ତାହେଲେ ଗଞ୍ଜେଇ ଚାଷ ବହୁତ କମିଯିବ। ଗଞ୍ଜେଇ ଚାଷ ନଷ୍ଟ କରିବା ଦରକାର। ଆଉ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡରେ ଯେଉଁ ଚାଷୀମାନେ ଗଞ୍ଜେଇ ଚାଷ କରୁଛନ୍ତି ଅତ୍ୟଧିକ ଲାଭ ପାଇବା ପାଇଁ, ସେମାନେ କିଭଳି ଅଲ୍ଟରନେଟିଭ୍ ଏଗ୍ରିକଲଚର କରିବେ ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ସରକାର ଡାଳେ ଡାଳେ ଗଲେ ପତରେ ପତରେ ଯାଉଛନ୍ତି mafia. Bureau report, Kanak news.